ମଣିଷର ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ କେହି ବି ଚିରସ୍ଥାୟୀ ନୁହେଁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ବି ଅଛି। କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମା କ'ଣ ହୋଇଯାଏ? ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ପୁଣି କାହିଁକି ଆସେ, ଆଉ ସେ କେତେ ଦିନ ପର୍ଯ୍ୟନ୍ତ ତା ଘରେ ରହେ? ଯଦି ଆପଣ ତାହା ଜାଣନ୍ତି ନାହିଁ, ତାହେଲେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ରହିଛି। ଆଉ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏ ବିଷୟରେ ହିଁ କହିବୁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି କାହାର ମୃତ୍ୟୁ ହୁଏ, ସେତେବେଳେ ଯମଦୂତ ତା ଆତ୍ମାକୁ ଯମଲୋକ ନେଇଯାଇଥାଏ, ଆଉ ସେଠାରେ ତାର ପୁଣ୍ୟ ଆଉ ପାପର ହିସାବ କିତାବ ହୁଏ। 24 ଘଣ୍ଟା ପରେ ଯମଦୂତ ସେ ଆତ୍ମାକୁ ତା ଘରେ ଛାଡ଼ିଦିଏ, ଆଉ ତାପରେ ମୃତକଙ୍କ ଆତ୍ମା ତା ପରିଜନଙ୍କ ଚାରିପାଖେ ଘୁରି ବୁଲେ ଏବଂ ସେମାନଙ୍କ ସହ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ଆତ୍ମାର କଥା କାହାକୁ ବି ଶୁଭିନଥାଏ। ଆତ୍ମା ସେତେବେଳେ ବିଚଳିତ ହୋଇ ତା ମର ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ତାହା ହୋଇପାରେ ନାହିଁ। ଏହାପରେ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ମୃତ ବ୍ୟକ୍ତିଙ୍କ ପରିଜନ କାନ୍ଦନ୍ତି, ସେତେବେଳେ ଆତ୍ମା ଦୁଃଖୀ ହୋଇଯାଏ ଆଉ ସେ ବି କାନ୍ଦିଥାଏ, କିନ୍ତୁ କିଛି କରିପାରେ ନାହିଁ ଏବଂ ଜୀବନରେ କରିଥିବା କର୍ମକୁ ନେଇ ଦୁଃଖୀ ହୋଇଯାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଯମଦୂତ ମୃତକଙ୍କ ଆତ୍ମାଙ୍କୁ ତା ପରିଜନଙ୍କ ପାଖରେ ଛାଡ଼ିଯାଆନ୍ତି, ସେତେବେଳେ ସେ ଆତ୍ମାରେ ଏତେ ଶକ୍ତି ନଥାଏ ଯେ ଯମଲୋକକୁ ଯାଇପାରିବ। ଆଉ ଏହି ପୁରାଣ ଅନୁସାରେ କୌଣସି ବି ବ୍ୟକ୍ତିର ମୃତ୍ୟୁ ପରେ 10 ଦିନ ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା ହୁଏ। ଏକାଦଶ ଓ ଦ୍ୱାଦଶରେ ଯେଉଁ ପିଣ୍ଡ ଦାନ କରାଯାଏ, ସେଥିରେ ମୃତକ ଆତ୍ମାରୂପ୍ୟ ଶରୀରର ମାଂସ ଏବଂ ଚର୍ମ ନିର୍ମାଣ ହୋଇଥାଏ। ଆଉ 13 ଦିନରେ ମୃତକଙ୍କ ପାଇଁ ଯେଉଁ ପିଣ୍ଡ ଦାନ କରାଯାଏ, ସେତେବେଳେ ସେହି ଆତ୍ମା ଯମଲୋକ ଯିବାକୁ ସକ୍ଷମ ହୋଇଥାଏ। ଅର୍ଥାତ୍ ମୃତ୍ୟୁ ପରେ ଯେଉଁଦିନ 13 ଦିନ କ୍ରିୟାକର୍ମ ହୁଏ, ସେଥିରେ ହିଁ ଆତ୍ମା ମର୍ତ୍ତ୍ୟଲୋକରୁ ଯମଲୋକ ଯିବାକୁ ସକ୍ଷମ ହୋଇଥାଏ। ଆଉ ଏଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ କୌଣସି ଲୋକର ମୃତ୍ୟୁ ହୋଇଯାଏ, ତାର ଆତ୍ମା 13 ଦିନ ପର୍ଯ୍ୟନ୍ତ ତା ପରିଜନଙ୍କ ମଧ୍ୟରେ ରହିଥାଏ। ଆଉ 13 ଦିନ ପରେ ସେ ଆତ୍ମା ମର୍ତ୍ତ୍ୟଲୋକରୁ ଯମଲୋକ ଚାଲିଯାଇଥାଏ। ଆଉ ଯମଲୋକରେ ପହଞ୍ଚିବାକୁ ଆତ୍ମାକୁ ବର୍ଷେ ସମୟ ଲାଗିଥାଏ। ମାନ୍ୟତା ଅନୁସାରେ 13 ଦିନ ପର୍ଯ୍ୟନ୍ତ କରାଯାଇଥିବା ପିଣ୍ଡଦାନ ହିଁ ଏହି ଗୋଟିଏ ବର୍ଷ ମୃତକଙ୍କ ଆତ୍ମାକୁ ଭୋଜନ ଦେବା ଭଳି କାର୍ଯ୍ୟ କରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ପିଣ୍ଡଦାନ ନ କରାଯାଏ ତେବେ କ'ଣ ହେବ? ତେବେ ଆପଣଙ୍କୁ କହିଦେଉଛି, ଏହାର ବର୍ଣ୍ଣନା ମଧ୍ୟ ଗରୁଡ଼ ପୁରାଣରେ କରାଯାଇଛି। ଯେଉଁ ମୃତକଙ୍କ ଆତ୍ମା ନାଁରେ ପିଣ୍ଡଦାନ କରାଯାଇନଥାଏ, ସେମାନଙ୍କୁ 13 ଦିନରେ ଯମଦୂତ ଘୋଷାଡ଼ି ଘୋଷାଡ଼ି ଯମଲୋକ ନେଇଯାଇଥାନ୍ତି, ଆଉ ଯେଉଁ କାରଣରୁ ମୃତ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ। ତେଣୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ମୃତକଙ୍କ ପରିଜନ 13 ଦିନ ପର୍ଯ୍ୟନ୍ତ ମୃତକଙ୍କ ନାଁରେ ପିଣ୍ଡଦାନ କରିବା ଆବଶ୍ୟକ। କେବଳ ସେତିକି ନୁହେଁ, ଏହି ପୁରାଣରେ 13 କର୍ମ କରଜ ନେଇ କରିବାକୁ ମଧ୍ୟ ବାରଣ କରାଯାଇଛି। ଏହା ସହ ଯେଉଁ ମୃତକ ତା ଜୀବନ କାଳରେ ପୁଣ୍ୟ କାର୍ଯ୍ୟ କରିଥିବ, ସେମାନଙ୍କୁ ଯମଦୂତ ନିଜେ ଆସି ଯମଲୋକ ନେଇଯାଆନ୍ତି ଏବଂ ଏମିତି ଆତ୍ମାକୁ କୌଣସି କଷ୍ଟ ନଥାଏ। ସେହିପରି ଯେଉଁମାନେ ପାପକର୍ମ କରିଥାନ୍ତି, ସେମାନଙ୍କୁ ଯମଲୋକରେ ପହଞ୍ଚିବାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେମାନେ ଯମଦୂତଙ୍କୁ ବାରମ୍ବାର କ୍ଷମା ମାଗିଲେ ବି ତାଙ୍କୁ କ୍ଷମା ମିଳେ ନାହିଁ। ଅନ୍ୟପଟେ ପୁଣ୍ୟ ଆତ୍ମାଙ୍କୁ ଯମରାଜ ସ୍ୱର୍ଗକୁ ପଠାଇବା ସହ ପାପୀଙ୍କୁ ପାପକର୍ମ ଫଳ ଭୋଗିବାକୁ ନର୍କକୁ ପଠାଇ ଦିଅନ୍ତି ଏବଂ ଦଣ୍ଡ ପୂର୍ଣ୍ଣ ହେବା ପରେ ସେମାନଙ୍କୁ ନିମ୍ନ ଯୋନି ତଥା ମର୍ତ୍ତ୍ୟକୁ ପଠାଇ ଦିଅନ୍ତି। Bureau report, Nandighosh digital.